ତାହେଲେ ଆସିଗଲ। ସ୍ୱର୍ଣ୍ଣ ମୁଦ୍ରା ଆଣିଛ ତ?
ହଁ, ଶଗଡ଼ ଭର୍ତ୍ତି କରି ଆଣିଛି। କିନ୍ତୁ ରାଜା କାହାନ୍ତି?
ରାଜା ଆସିବେନି କି ଜାଗା ବିକ୍ରି ହେବନି। ଆମେ ତୋ ପାଖରୁ ସବୁ ମୁଦ୍ରା ନେଇ ଚାଲିଯିବୁ। ଆରେ ଚାହିଁଛ କଣ? ଯାଅ, ଶଗଡ଼ରୁ ସବୁ ମୁଦ୍ରା ନେଇ ଆସ।
ସୈନିକ, ଏମାନଙ୍କୁ ବନ୍ଦୀ କରି ନେଇ ଚାଲ। ଗଜପତି ମହାରାଜ ଏମାନଙ୍କୁ ଉଚିତ ଦଣ୍ଡ ଦେବେ।
ଯଥା ଆଜ୍ଞା ସେନାପତି ବଟୁକନାଥ।
ସାବାସ ବଳରାମ, ତୁ ମୋତେ ବହୁତ ବଡ଼ ବିପଦରୁ ବଞ୍ଚେଇଦେଲୁ। ତୋତେ ବହୁତ ବହୁତ ଧନ୍ୟବାଦ।
ନାଇଁ ମହାରାଜ, ଏସବୁ ମୋ ପାଇଁ ନୁହେଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ଭବ ହେଲା।
ଭଲ କର୍ମରେ ପ୍ରଭୁ ଜଗନ୍ନାଥ ସବୁବେଳେ ସାହାଯ୍ୟ କରନ୍ତି। ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ସେ ନ ଚାହିଁଲେ ଗଛର ପତ୍ରଟିଏ ବି ହଲିବନି।
ଜୟ ଜଗନ୍ନାଥ।